ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଚଳିତ ମାସରେ 22,000ରୁ ଅଧିକ ପିଲାଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଶିକ୍ଷା, ସ୍ବାସ୍ଥ୍ୟ ଓ ପଞ୍ଚାୟତିରାଜ ବିଭାଗରେ ବାହାରିବ ସଂଖ୍ୟାଧିକ ପୋଷ୍ଟ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ ନିଯୁକ୍ତି ଆଶାୟୀ। ନଜର ପକାନ୍ତୁ ମୁଖ୍ୟ ଶାସନ ସଚିବଙ୍କ ଏହି ଚିଠି ଉପରେ, ଯେଉଁଥିରେ କୁହାଯାଇଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 22,896 ସରକାରୀ ପଦବୀ। 10 ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ଏହି ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି କୁହାଯାଇଛି, ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ହେବ। ସର୍ବାଧିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 8358 ପଦବୀ, ପଞ୍ଚାୟତିରାଜ ବିଭାଗର 4042, ସ୍ବାସ୍ଥ୍ୟ ବିଭାଗର 3677 ସହ 10 ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ବିଭାଗରେ 44,909 ପଦବୀ ଖାଲି ପଡ଼ିଛି। ଏବେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଗତ ବର୍ଷ 28,000ରୁ ଅଧିକ ନିଯୁକ୍ତି ଦେଲେଣି। ଏଥର ବିଭିନ୍ନ ବିଭାଗର ଯେତେ ଖାଲି ପଦବୀ ଅଛି, ତାକୁ ବି ନିର୍ଣ୍ଣୟ କରୁଛନ୍ତି ଏବଂ ଆଗାମୀ ଦିନରେ ସବୁ ବିଭାଗର ଆମ ପଦବୀ ଗୁଡ଼ିକ ପୂରଣ ହେବ।
ଅଗଷ୍ଟ ଶେଷ ସୁଦ୍ଧା 22,000ରୁ ଅଧିକ ସରକାରୀ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ଘୋଷଣା। ଏହାକୁ ନେଇ ନିଯୁକ୍ତି ଆଶାୟୀଙ୍କ ମନରେ ଉତ୍ସାହ ଭରିଛି।
ସରକାରଙ୍କୁ ଛାତ୍ର ହିସାବରେ ଏତିକି ମୋର ନିବେଦନ ରହିବ, ଯାହା ବି ଆପଣ ଆଜି ପୋଷ୍ଟ କାଢ଼ିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆଉ ହେଉଛି ଏଇ ଏକ୍ଜାମ୍ 6 ମାସ ଭିତରେ କେମିତି ସରିବ, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ବା ଅନୁରୋଧ କରୁଛୁ। ଆଉ ହେଉଛି ଟ୍ରାନ୍ସପରେନ୍ସି ୱେରେ କେମିତି ହେବ, ସେଇଟାକୁ ଆମେ ଅନୁରୋଧ କରୁଛୁ।
ବିଜେପି ସରକାର 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା 28,392 ପଦବୀ ପୂରଣ କରିସାରିଛନ୍ତି। ତେବେ ଏହି 22,000 ପଦବୀ ପୂରଣ ଦ୍ୱାରା ମୋଟ 51,000ରୁ ଅଧିକ ପଦବୀ ପୂରଣ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଶତରୂପା ସାମନ୍ତରାୟ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।